ରମାଦେବୀ ନିଜ ବୋହୂ ସଙ୍ଗୀତା ସହିତ ବଜାରରେ ସବୁ କିଣାକିଣି ସାରି ଘରକୁ ଫେରୁଥାନ୍ତି। ଏତିକି ବେଳେ ସେମାନେ ହଠାତ୍ ନିଜ ପଡ଼ୋଶୀ ଘର ଶାନ୍ତି ଦେବୀ ଘରେ ଅଟକି ଯାଆନ୍ତି।
ଆରେ, ଏ ଶାନ୍ତି ନାନୀଟା ଏମିତି ପାଟି କାହିଁ କରୁଛି? ଏଇ ତ 15ଟା ଦିନ ବି ହେଇନି ତା ବୋହୂ ଘରକୁ ଆସିଛି, ହେଲେ ଏ ଦୁହେଁ ଏତେ ଜୋର ଜୋରରେ ପାଟି କାହିଁ କରୁଛନ୍ତି? ମା, ଏଇଟା କିଛି ନୂଆ କଥା ନୁହଁ। ଆପଣ ବୋଧେ ଆଜି ପ୍ରଥମ କରି ଶାନ୍ତି ମାଉସୀଙ୍କର ପାଟି ଶୁଣୁଛନ୍ତି, ହେଲେ ମୁଁ ତ ପ୍ରତ୍ୟେକ ଦିନ ଶୁଣେ।
ସେପଟେ ଶାନ୍ତି ଦେବୀ ନିଜ ବୋହୂ କାଜଲ ସହିତ କଥା ହେଉଥାନ୍ତି।
ଆଲୋ ବୋହୂ, ଖାଲି ବସିକି ରହିବୁ ନା ଟିକେ ଘରର କାମ ଧନ୍ଦା ବି କରିବୁ? କେତେବେଳଠୁ କହିଲିଣି ଟିକେ ଚା ବନେଇକି ଦେ, ସଞ୍ଜ ହେଲାଣି, କଣ ତତେ ଆଖିକୁ ଦେଖାଯାଉନି? ତତେ କଣ ଜଣା ନାହିଁ ମୁଁ ଚା କପେ ପିଏ କହି? ଶାଶୁମା, ମତେ ଲାଗୁଛି ଆପଣଙ୍କ ଆଖିକୁ ବୋଧେ ଭଲ କି ଦେଖାଯାଉନି, ନହେଲେ ଆପଣ ଏମିତି କଥା କୁହନ୍ତିନି। ମୁଁ ଏ ଘରର ନା ଚାକରାଣୀ ନୁହଁ, ମୁଁ ପରା ହେଲି ବାହୁରାଣୀ। ତା ଉପରେ ଏତିକି ସବୁ ଯାନି ଯୌତୁକ ନେଇ ଆସିଛି, ତ ମୁଁ ଘରେ କାମ କାହିଁକି କରିବି? ମୁଁ ଏଇଠି ଖାଲି ରାଣୀ ହିଁ ରହିବି। କାଇଁ ଲୋ, ତୁ କଣ ଏକା ବାହା ହେଇକି ଯାନି ଯୌତୁକ ଧରି ଆସିଛୁ ଯେ ମୋ ସହିତ ମୁହଁ କରୁଛୁ? ମୋ ବାପା ଯୋଉ 50 ଲକ୍ଷ ଟଙ୍କା ଆଉ 25 ଭରି ସୁନା ଦେଇଛନ୍ତି ନା, ତାମାନେ ସେ ଆପଣଙ୍କୁ ଆଉ ଆପଣଙ୍କ ପୁଅକୁ କିଣି ନେଇଛନ୍ତି। ସେଇଥିପାଇଁ ଆଜି ପାଖରୁ ଆପଣ ଆଉ ଆପଣଙ୍କ ପୁଅ ହେଲେ ମୋର ଚାକର ଆଉ ଚାକରାଣୀ। ମୁଁ ଏ ଘରର କିଛି ହେଲେ କାମଧନ୍ଦା କରିବିନି, ଯାହା କରିବାର ଅଛି କରିନିଅନ୍ତୁ। ଆରେ ରେ ରେ, ଆଉ ମୋ ପୁଅକୁ ଯୋଉ ମୁଁ ପାଠ ପଢେଇ ବଡ ଅଫିସର କଲି, ସେସବୁ ପଇସା କିଏ ଦବ? ତୁ କଣ ଭାବିଛୁ ତୋ କଥାରେ ମୁଁ ଡରିଯିବି? ଆରେ ମୁଁ ଏବେ ବି ବୁଢୀ ହେଇନି, ମୁଁ ମୋ ନିଜ କାମ ନିଜେ କରିପାରିବି। ଯାଉଛି, ମୁଁ ମୋ ନିଜ ପାଇଁ ଚା ବନେଇ ପିଇବି, ଆଉ ତୋର ଯଦି ପିଇବାକୁ ଇଚ୍ଛା ନିଜେ କରିନେ।
ଶାନ୍ତି ଦେବୀ ବୋହୂ ଉପରେ ରାଗିଯାଇ ସେଇଠୁ ବାହାରି ଚାଲିଯାଆନ୍ତି। ଏସବୁ କଥା ବାହାରେ ଠିଆ ହେଇ ରମାଦେବୀ ନିଜ ବୋହୂ ସଙ୍ଗୀତା ସହିତ ଶୁଣୁଥାନ୍ତି।
ସେଇଥିପାଇଁ ପରା କଥାରେ ଅଛି, ବଡ଼ ଘର ବଡ଼ ଗୁମର କଥା। ଏଇ ଦେଖୁନୁ ବୋହୂ, କେମିତି ବଡ଼ ଘରୁ ଝିଅ ଆଣିଛି, ହେଲେ ବୋହୂ ଏଠି ସାଜିଛି ପାଟରାଣୀ ଆଉ ଶାଶୁ ହେଇଛି ଚାକରାଣୀ। ଚାଲ ବୋହୂ ଚାଲ, ଆମେ ତ ଘରକୁ ଯିବା। ମୁଁ କେତେବେଳେ ପରେ ଆସି ଶାନ୍ତି ନାନୀ ସହିତ ଟିକେ ଭେଟିଯିବି।
ଏଥର ରମାଦେବୀ ଆଉ ସଙ୍ଗୀତା ନିଜ ଜିନିଷ ଧରି ଘରକୁ ପଳେଇ ଆସନ୍ତି। ସେପଟେ ଶାନ୍ତି ଦେବୀ ନିଜ ପାଇଁ ଚା କପେ ବନେଇ ସୋଫା ଉପରେ ବସିଥାନ୍ତି। ଏତିକି ବେଳେ ସେଇଠି ଯାଇ ରମାଦେବୀ ପହଞ୍ଚି ଯାଆନ୍ତି।
ଆରେ ବାह ଶାନ୍ତି ନାନୀ, ବୋହୂ ହାତ ରନ୍ଧା ଖାଇ ଖାଇ ତ ଫୁଲି ଗଲୁଣି। ଆରେ ରମା, ତୋ ପାଟିଟା ଚୁପ୍ କରିବୁ ନା ଏ ଗରମ ଚାଟା ତୋ ଉପରେ ଢାଳିବି? ଆରେ ନାନୀ, ତୁ ଅଯଥାଟାରେ ରାଗୁଛୁ କାହିଁ? ମତେ ଭଲ ଭାବରେ ଜଣା ଅଛି ତୋ ମୁଣ୍ଡ ଏତେ ଗରମ କାହିଁ ଅଛି।
ଏଥର ରମାଦେବୀ ଯାଇ ଶାନ୍ତି ଦେବୀ ପାଖରେ ସୋଫା ଉପରେ ବସି ପଡ଼ନ୍ତି।
ଆରେ ରମା, କଣ ଆଉ କହିବି ତତେ, ତୁ ତ ସବୁ କିଛି ଭଲ ଭାବରେ ଜାଣିଛୁ। ପୁଅ ବାହାଘରେ ଯୌତୁକ କଣ ଟିକେ ଆଣିଲି କହି ବୋହୂ ତ ମତେ ଘରର ଚାକରାଣୀ ସଜେଇ ଦେଲା। କଥା କଥା କରେ ମୋ ସାଙ୍ଗରେ କଳି କଜିଆ କରୁଛି। କାମ ତ ଟିକେ କରିବାର ନାହିଁ, କିଛି କହିଦେଲେ କହୁଛି ମୋ ବାପା ତମମାନଙ୍କୁ କିଣି ନେଇଛନ୍ତି। ସେଇଥିପାଇଁ ପରା ଆମର ସବୁବେଳେ ଝଗଡ଼ା। ହେଲେ ନାନୀ, ତୋ ପୁଅ ତ ବଡ ଅଫିସର, ଆଉ ତତେ ଏସବୁ ଯାନି ଯୌତୁକ ନେବାର କଣ ଦରକାର ଥିଲା କହିଲୁ ଦେଖି? ଖାଲିଟାରେ ଘରେ ଅଶାନ୍ତି କରୁଛୁ। ମଲା, ଏଇଟା ବି ଗୋଟେ କଥା? ପୁଅକୁ ଏତିକି ପାଠ ପଢେଇଲି, ଆଉ ଯୌତୁକ ନ ନେଇ କଣ ଛାଡିଥାନ୍ତି? ଆଉ ଏଇଟା ତ ଗୋଟେ ସାମାନ୍ୟ କଥା। ବସି ବସି ଆଉ କେତେ ଦିନ ବସିବ? ଧୀରେ ଧୀରେ ସେ ବାଟକୁ ଆସିଯିବ। ସେଇଥିପାଇଁ ମୁଁ ତା କଥାରେ କାନ ଦିଏନି। ହେଲେ ରମା, ତୋ ପୁଅ ବି ତ ବଡ ସରକାରୀ ଅଫିସର ଅଛି, ତୁ କାଇଁ ଯୌତୁକ ଆଣିଲୁନି?
ନାନୀ ଲୋ, ସତ କଥା କହିବି, ମୋର ବି ପୁଅକୁ ବଡ ଘରୁ ବାହା କରେଇବାର ବହୁତ ମନ ଥିଲା, ହେଲେ କଣ କରିବି ଆଉ, ଭାଗ୍ୟରେ ଯାହା ଥିଲା। ତୁ ତ ଜାଣିଛୁ ମୋ ବୋହୂ ଘର ଟିକେ ଗରିବ ଘର, ସେଇଥିପାଇଁ କିଛି ହେଲେ ଜିନିଷ ଦେଇପାରିଲେନି। ଆଲୋ ରମା, ତୋ ବୋହୂ ବି ତ ମୋ ବୋହୂର ଗାଁରୁ, ଆଉ ସେଇ ଗାଁରେ ତ କେହି ହେଲେ ଏତେ ଗରିବ ନାହାନ୍ତି। ତା ମାନେ ତୋ ସମୁଦି ନା ତତେ ଜାଣି ଶୁଣି ଠକିଦେଲେ। ଦେଖ, ତୁ ସବୁବେଳେ ନା ତାକୁ ତା ଗରିବ ବାପା ମାର କଥା କହି ନା ନୀଚ ଦେଖେଇବାକୁ ଚେଷ୍ଟା କର।
ଏମିତି ରମାଦେବୀ ଆଉ ଶାନ୍ତି ଦେବୀ ବସି କଥା ହଉଥାନ୍ତି। ତା ଭିତରେ ଚା ବି ତାଙ୍କର ଥଣ୍ଡା ହେଇସାରିଥାଏ। ସେପଟେ ସଞ୍ଜ ହେଇଯିବାରୁ ସଙ୍ଗୀତା ଶାଶୁ ପାଇଁ ଚା ବନେଇ ଦୁଆର ପାଖରେ ଠିଆ ହେଇଥାଏ। ଠିକ୍ ଏତିକି ବେଳେ ଶାଶୁ ରମାଦେବୀ ଆସି ସେଇଠି ପହଞ୍ଚି ଯାଆନ୍ତି।
ମା, କୁଆଡ଼େ ଯାଇଥିଲେ କି? ମୁଁ କେତେବେଳୁ ଚା ବନେଇ ଆପଣଙ୍କ ପାଇଁ ଅପେକ୍ଷା କରି ରହିଥିଲି। ଚା ବି ଥଣ୍ଡା ହେଇଗଲାଣି, ଯାଉଛି ପୁଣି ଥରେ ଗରମ କରି ଆଣିବି। ଛୋଟ ଘର ଲୋକର ଝିଅ କୋଉଠିକାର, ତୁ ପୁଣି ମତେ ଜବାବ ମାଗିବୁ? ତୋର ତ ସାହସ ବଢିଗଲାଣି ଦେଖୁଛି। ତୋର ଗରିବ ବାପା ମା କଣ ତତେ ଏତିକି ଶିକ୍ଷା ଦେଇନାହାନ୍ତି ଯେ ଶାଶୁ ମୁହଁରେ କଥା କୁହନ୍ତିନି? ମୁଁ ଆଜିକାଲି କଣ ତତେ ପଚାରି ସବୁଠି ଯିବି ଆସିବି? ନା ମା ନା, ମୁଁ ସେମିତି କେତେବେଳେ କହିଲି? ଆପଣ ଖାଲିଟାରେ ରାଗୁଛନ୍ତି। ଯାଆନ୍ତୁ, ବସି ଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ଚାଟା ପୁଣି ଥରେ ଗରମ କରି ଆଣୁଛି। ଥାଉ ଥାଉ, ତୋର ଆଉ ଚା ବନେଇବା ଦରକାର ନାହିଁ। ମୋର ହାତ ଦିଟା ଅଛି ଆଉ ତାକତ ବି ଅଛି, ମୁଁ ନିଜ ପାଇଁ ନିଜେ ଚା ବନେଇ ନେବି। ତୁ ବନେଇଛୁ, ତୁ ତୋର ପିଇନେ।
ସଙ୍ଗୀତା ଶାଶୁଙ୍କ ଭିତରେ ଏମିତି ହଠାତ୍ ପରିବର୍ତ୍ତନ ଦେଖି କିଛି ହେଲେ ବୁଝିପାରୁନଥାଏ। ଏମିତି ଗୋଟେ ଦିନ ସକାଳୁ ସକାଳୁ ସଙ୍ଗୀତା କାମ ସାରି ସୋଫା ଉପରେ ବସିଥାଏ କି ଠିକ୍ ଏତିକି ବେଳେ ଶାଶୁ ରମାଦେବୀ କୋଉଠି ଥିଲେ କେଜାଣି ଆସି ସେଇଠି ପହଞ୍ଚି ଯାଆନ୍ତି।
ଆଲୋ ଏ ପାଟରାଣୀ, କୁଆଡେ ସୋଫା ଉପରେ ଚଢି ବସିଛୁ? ତୋ ବାପ 14 ପୁରୁଷରେ କେବେ ସୋଫା ଦେଖିଥିଲୁ ଟି? ସବୁଦିନ ତ ସପ ପାରି ତଳେ ବସୁଥିଲ, ଏବେ କଣ ଟିକେ ସୋଫା ମିଳିଗଲା ସବୁବେଳେ ସୋଫା ଉପରେ ଖାଲି ଥେଇ ଥେଇ ନାଚିଲା। ମା, ଆପଣ ସବୁବେଳେ କାହିଁ ମୋ ଗରିବ ବାପା ମାଙ୍କ କଥା କହି ମତେ ତାନା ମାରୁଛନ୍ତି? ମୁଁ କିଛି ହେଲେ ବୁଝିପାରେନି।
ଏମିତି ରମାଦେବୀ ପ୍ରତ୍ୟେକ ଦିନ ସଙ୍ଗୀତାକୁ ତା ଗରିବ ବାପା ମାଆଙ୍କର କଥା କହି ଗାଳି କରନ୍ତି। ଏମିତି ଗୋଟେ ଦିନ ରମାଦେବୀ ଚଟାଣ ଉପରେ ଅଚେତ ହେଇ ପଡ଼ିଥାନ୍ତି। ସଙ୍ଗୀତା ଏସବୁ ଦେଖି ତୁରନ୍ତ ରମାଦେବୀକୁ ନେଇ ଗୋଟେ ଭଲ ହସ୍ପିଟାଲରେ ଭର୍ତ୍ତି କରେ। ରମାଦେବୀ ତୁରନ୍ତ ଚିକିତ୍ସା ପାଇ ସୁସ୍ଥ ହେଇ ଉଠନ୍ତି।
ମାଉସୀ, ଭଲ ହେଲା ଆପଣଙ୍କର ବୋହୂ ଆପଣଙ୍କୁ ଆଣି ସମୟରେ ପହଞ୍ଚେଇ ଦେଲେ, ଯାହା ପାଇଁ ଆଜି ଆପଣଙ୍କର ଜୀବନ ବଞ୍ଚି ପାରିଛି। ମାଉସୀ, ଆପଣଙ୍କର ପୁଅ ଆଉ ବୋହୂ ଆପଣଙ୍କୁ ଭେଟ କରିବେ କହି କେତେବେଳୁ ବାହାରେ ଠିଆ ହେଇଛନ୍ତି। ମୁଁ ଯାଉଛି, ତାଙ୍କୁ ପଠେଇଦେବି।
କିଛି ସମୟ ପରେ ରମାଦେବୀଙ୍କର ପୁଅ ଆଉ ବୋହୂ ଆସି ରମାଦେବୀଙ୍କୁ ଭେଟ କରନ୍ତି।
ମା, ତମେ ସବୁବେଳେ ସଙ୍ଗୀତାକୁ ଗରିବ ଘରର ଝିଅ କହି ଗାଳି କରୁଥିଲ, ହେଲେ ତା ବାପା ଯେଉଁ ସଙ୍ଗୀତା ପାଇଁ ଟଙ୍କା ରଖିଥିଲେ ନା, ଆଜି ଯେତେବେଳେ ତମର କିଡନୀ ଖରାପ ହେଇଗଲା ଆଉ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏତେ ସବୁ ଟଙ୍କା ଦରକାର ହେଲା, ସେ ସେତକ ଟଙ୍କା କାଢ଼ି ଆମକୁ ଦେଲେ ଆଉ ସଙ୍ଗୀତାର ଟଙ୍କାରେ ହିଁ ଆଜି ତମେ ଭଲ ହେଇପାରିଛ।
ରମାଦେବୀ କରିଥିବା ଭୁଲ ପାଇଁ ନିଜେ ମନେ ମନେ ପସ୍ତେଇ ହୁଅନ୍ତି। ଆଉ କିଛି ଦିନ ପରେ ରମାଦେବୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇ ଘରକୁ ଫେରି ଆସନ୍ତି। ହେଲେ ଏଥର ଆଉ ବୋହୂକୁ କିଛି ହେଲେ କୁହନ୍ତିନି, କାହିଁକି ନା ବୋହୂ ତାଙ୍କର ସୁନା ନାକି ବୋହୂ ହେଇସାରିଥାଏ। ମଧୁପୁର ଗାଁରେ କୁନ୍ତଳା ଦେବୀ ନିଜ ପୁଅ ରାଜୁ ଆଉ ଝିଅ କୁନି ସହିତ ରହୁଥିଲେ। ଗୋଟେ ଦିନ କୁନ୍ତଳା ଦେବୀ ବାହାର ବାଲକୋନିରେ ଫୁଲ ଗଛରେ ପାଣି ଦଉଥାନ୍ତି। ଏତିକି ବେଳେ ଚିଲ ଭାଇ ଆସି ପଛଆଡ଼ୁ ପହଞ୍ଚି ଯାଆନ୍ତି।
ଆଲୋ ନାନୀ, କେତେ ଦିନ ହେଲା ତୋର ଦେଖା ନାହିଁ।
ପଛପଟୁ ରଘୁଆ ଚିଲର ଆବାଜ ଶୁଣି କୁନ୍ତଳା ଦେବୀ ବୁଲି ଚାହାନ୍ତି।
ଆରେ ଆରେ ରଘୁ ଭାଇ, ଏତେ ଦିନ ପରେ! ଚାଲ ଚାଲ, ଘର ଆଡେ ଚାଲ।
ନା ଲୋ ନାନୀ, ଆଉ ବସିବି କଣ? ତୋ ପାଇଁ ଗୋଟେ ଭଲ ଖବର ନେଇ ଆସିଛି। ଆମ ପାଖ ଗାଁରେ ନା ଗୋଟେ ସରକାରୀ ଚାକିରିଆ ପିଲା ରହିଛି। ଆମ କୁନିକୁ ଯଦି ସେଇଠି ବାହାଘର କରାନ୍ତେ ବହୁତ ଭଲ ହୁଅନ୍ତା। ହେଲେ ତାଙ୍କର ଗୋଟେ ସର୍ତ୍ତ ରହିଛି, ସେମାନେ ବଦଳ ବାହା ଲାଗି କହୁଥିଲେ। ସେଇଥିପାଇଁ ପରା ପିଲାଟା ଏତେ ବର୍ଷ ହେଲାଣି ଆଉ ବାହା ହେଇନି।
ବଦଳ ବାହା? ବଦଳ ବାହା କରିବାକୁ ତ ମୋର ଜମା ଇଚ୍ଛା ନାହିଁ। ହେଲେ ଦେଖୁ ଦେଖୁ କୁନିର ବୟସଟା ବି ବଢି ଯାଉଛି। ଯଦି କୁନି ମୋର ସରକାରୀ ଚାକିରିଆ ପିଲା ପାଉଛି ନା, କିଛି କଥା ନାହିଁ।
ହେଲେ ନାନୀ ଲୋ, ସେମାନେ କିଛି ଜାନି ଯୌତୁକ ଦେଇପାରିବେନି। ସେ ପିଲାର ବାପା ନା ବହୁତ ବର୍ଷ ହେବ ମରିଗଲେଣି। ତା ମା ଏକୁଟିଆ ଝିଅ ଆଉ ପୁଅକୁ ପାଠ ପଢେଇଛନ୍ତି, ଆଉ ପୁଅ ଏବେ ସରକାରୀ ଚାକିରି କରୁଛି। ଟିକେ ଗରିବ ଘର ଲୋକ।
ଗରିବ ଘର ଝିଅ ତ ଭଲ ଭାଇ, ସେ ଆସିଲେ ଟିକେ ଡରିକି ରହିବ, ବଡ ସାନ ଚିହ୍ନିବ। ଆଉ ଏ ବଡ ଘରିଆ ଝିଅ ଯଦି ଏବେ ମୁଁ ବାହାଘର କରେଇବି ନା, ମତେ ଆଉ ସେ ଡରିକି ରହିବନି। ସେଇଥିପାଇଁ ମୁଁ ତ ଏ ବାହାଘରେ ପୁରା ରାଜି। ତମେ ତାଙ୍କୁ ଖବର ଦିଅ।
କୁନ୍ତଳା ଦେବୀ ନିଜର ଝିଅ ପୁଅଙ୍କୁ ଡାକି ବାହାଘର ବିଷୟରେ କଥା ହୁଅନ୍ତି ଏବଂ ଦେଖୁ ଦେଖୁ ଭଲ ଶୁଭ ମୁହୂର୍ତ୍ତରେ ରାଜୁର ବାହାଘର ମିତା ସହିତ ହେଇଯାଏ ଆଉ କୁନିର ବାହାଘର ମଣ୍ଟୁ ସହିତ ହୁଏ।
ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓରେ ଟିକେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ହେଲେ ସିନା ବଢିଆ ବଢିଆ ଭିଡ଼ିଓ ସବୁ ଦେଖିବେ।
ମିତା ବାହାଘର ପରେ ପରେ ଘରରେ ସବୁକିଛି କାମଧନ୍ଦା ସମ୍ଭାଳି ନିଏ। ରୋଷେଇବାସ ଠାରୁ ଆରମ୍ଭ କରି ଘରର ସଫାସୁତୁରା ସବୁ କାମ କରେ। ସ୍ୱାମୀ ଆଉ ଶାଶୁର ବି ବହୁତ ଯତ୍ନ ନିଏ।
ହାଇରେ ବିଧାତା, ସେତେବେଳେ ସରକାରୀ ଚାକିରିଆ ଜୁଆଇଁ ଭାବି ଝିଅକୁ ବଦଳ ବାହା କରେଇବାକୁ ରାଜି ହେଇଗଲି। ହେଲେ ମୋର ଓଡି ଓଡି ଝିଅ ଯାଇ ସେ ଭଙ୍ଗାରୁଜା କୁଡ଼ିଆ ଘରେ ରହୁଛି, ଆଉ ସେ ଭିକାରୀ ଘରର ଝିଅ ଆସି ମୋ ଉଆସରେ ରାଜନନ୍ଦିନୀ ସାଜିଛି। ଏଥର ୟାକୁ ମୁଁ ପାନେ ଦେବି।
ସବୁଦିନ ଭଳି ସେଦିନ ବି ମିତା ତାର ରୋଷେଇ କାମ ସବୁ ସାରିଦିଏ। ତାପରେ ରୋଷେଇ କରିଥିବା ଜିନିଷକୁ ଘଡ଼ଣି ଘୋଡ଼େଇ ଦେଇ ରୁମ୍ରୁ ବାହାରିଯାଏ। ମିତା ଯେମିତି ବାହାରି ଯାଇଛି, ତା ଶାଶୁ ଆସି ସେଇଠି ପହଞ୍ଚି ଯାଆନ୍ତି ଆଉ ଖାଇବା ସବୁରୁ ଢାଙ୍କୁଣୀ କାଢ଼ି ଦିଅନ୍ତି। ତାପରେ ସେଇଠି ମନ ଇଚ୍ଛା ଲୁଣ ପକେଇ ଦିଅନ୍ତି ଆଉ ରୋଷେଇ ଘରୁ ବାହାରି ଚାଲିଯାଆନ୍ତି। ମିତା ନିଜ ସ୍ୱାମୀ ଆଉ ଶାଶୁ ପାଇଁ ଖାଇବାକୁ ବାଢ଼ିଦିଏ।
ମିତା, ତମେ କଣ ଅନ୍ୟମନସ୍କ ହେଇ ରୋଷେଇ କରୁଥିଲ? ଖାଇବାରେ ଏତେ ସବୁ ଲୁଣ ପକେଇ ଦେଇଛ ଯେ ଜମାରୁ ଆଉ ପାଟିକୁ ନେଇ ହେବନି। ମୋର ଖାଇବା ତ ହେଇଗଲା, ମୁଁ ଆଉ ଖାଇପାରିବିନି।
ହେ ଭଗବାନ, ମୁଁ ତ ଭାବିଥିଲି ଏ ଟକା ତା ସ୍ତ୍ରୀ ସହିତ ଟିକେ ଭଲ କି ଝଗଡ଼ା କରିବ, ଦି ଚଟକଣି ବଜେଇବ। ହେଲେ ଇଏ ତ ଖାଲି କଥା କହି ଚୁପ୍ ରହିଗଲା। ମତେ ଲାଗୁଛି ଆଉ ଗୋଟେ କିଛି ବଡ କାଣ୍ଡ କରିବାକୁ ପଡିବ।
ୟା ଭିତରେ ଦେଖୁ ଦେଖୁ ବାହାଘରର 6 ମାସ ବିତିଯାଏ। ଗୋଟେ ଦିନ ସକାଳୁ ମିତା ତା ବିଛଣାରେ ଶୋଇଥାଏ। ସେତେବେଳେ ଶାଶୁ ଯାଇ ସେଇଠି ପହଞ୍ଚି ଯାଆନ୍ତି।
ଆଲୋ ଏ ପାଟରାଣୀ, ଜନ୍ମ ହେବା ଦିନରୁ ତ ଏମିତି ନରମ ଗଦି କେବେ ଦେଖିନଥିବୁ କି ଶୋଇନଥିବୁ, ସେଇଥିପାଇଁ ବୋଧେ ତୋ ନିଦଟା ଆଉ ଭାଙ୍ଗୁନି। ଶାଶୁମା, ସକାଳୁ ସକାଳୁ ଆଜି ମୁଣ୍ଡଟା ଆଉ ଦେହଟା ବହୁତ ଦରଜ ହଉଛି, ଲାଗୁଛି ଯେମିତି ଜର ମାଡ଼ି ବସିବ। ମୁଁ ଆଉ ଉଠି ପାରୁନି, ଆଜି ଆଉ କିଛି ହେଲେ କାମ କରିପାରିବିନି।
ମିତା ପାଖରୁ ଏମିତି କଥା ଶୁଣି କୁନ୍ତଳା ଦେବୀ ମିତା ରୁମ୍ରୁ ବାହାରି ଯାଆନ୍ତି। ସେପଟେ ରାଜୁ ତାର ଅଫିସ କାମ ସାରି ସିଧା ଆସି ମା ପାଖରେ ପହଞ୍ଚେ।
ମା, ତମେ ଏ ବେଗରେ ଜିନିଷ ଭର୍ତ୍ତି କରି କୁଆଡେ ଯାଉଛ କି?
ହଁ ରେ ବାପା, ମୁଁ ବୃଦ୍ଧାଶ୍ରମକୁ ଯାଉଛି। ତୋ ସ୍ତ୍ରୀ କହିଲା ମୁଁ ବିଛଣାରୁ ଉଠି ପାରିବିନି, ଖାଇବା ବନେଇ ପାରିବିନି କି ତମକୁ ଦେଇ ବି ପାରିବିନି। ମୁଁ ଆଉ ଏ ଘରେ ରହି କରିବି କଣ? ଏ ବୁଢୀ ବୟସରେ ଯଦି ଟିକେ ସମୟରେ ବି ଖାଇବାକୁ ନ ମିଳିବ, ଆଉ କେମିତି ରହିବି କହିଲୁ ଦେଖି।
ରାଜୁ ଏଥର ରାଗ ତମ ତମ ହେଇ ଯାଇ ନିଜ ବେଡରୁମ୍ରେ ପହଞ୍ଚେ ଆଉ ମିତା କିଛି ବୁଝିବା ଆଗରୁ ତା ଗାଲରେ ଚଟକଣିଟା ମାରିଦିଏ। ମିତା ଦୌଡ଼ି ଉଠି ଭ ଭ ହେଇ କାନ୍ଦିବାକୁ ଲାଗେ।
ଛୋଟ ଲୋକ ଘରର ଝିଅ କୋଉଠିକାର, ଖାଇବାକୁ ମିଳୁନଥିଲା।
ଏଇଠି ଆସି ଆରାମ ଦେଖଉଛି, ଆରାମ। ମୋ ମାକୁ ଟିକେ ରାନ୍ଧିକି ଖାଇବାକୁ ଦେଇପାରୁନ। ଏଇଟା କଣ ତମ ବାପ ଘର ଭାବିକି ରଖିଛ ଯୋଉ ଦିନ ଦିପହରରେ ଉଠିବ? ମୋ ଭଉଣୀ ତ ପୁଣି ଯାଇ ତମର ସେ ମଳିମୁଣ୍ଡିଆ ଘରେ ଚଳୁଛି କି ନାଇଁ?
ତମେ ଟିକେ ଶାନ୍ତ ହୁଅ, ମୋ କଥା ଟିକେ ବୁଝ। ମୋ ଦେହ ଆଜି ଜମାରୁ ଭଲ ନାହିଁ, ସକାଳ ପହରୁ ମତେ ଜ୍ୱର ଆସୁଛି। ସେଇଥିପାଇଁ ମୁଁ ମାଙ୍କୁ କହିଥିଲି ମୁଁ ଆଜି ଆଉ ଉଠିକି କିଛି ହେଲେ ରୋଷେଇବାସ କରିପାରିବିନି। ହେଲେ ମୁଁ ଜାଣିନଥିଲି ଏଇ ଛୋଟ କଥା ପାଇଁ ଏତେ ବଡ କାଣ୍ଡ ହେଇଯିବ। ତମେ ମୋ ଉପରକୁ ହାତ ଉଠେଇଲ। ତମେ ତ ଆସି ମତେ ପଚାରି ପାରିଥାନ୍ତ କଣ ହେଇଛି କହି। ହେଲେ ମୁଁ ଜାଣିନି ତମକୁ ମା କଣ କହିଛନ୍ତି, ତମେ କାହିଁକି ଆସି ମୋ ଉପରେ ଏମିତି ପାଟି କଲ?
ରାଜୁ ମିତାକୁ ଆଉ କୌଣସି ଉତ୍ତର ନ ଦେଇ ସେଇଠୁ ଚାଲିଯାଏ। ସେପଟେ କୁନି ତା ଶ୍ୱଶୁର ଘରେ 6 ମାସ ବିତି ଯାଇଥିଲେ ବି କିଛି ହେଲେ କାମଧନ୍ଦା କରେନି, ସବୁବେଳେ ବିଛଣାରେ ଶୋଇ ରହିଥାଏ।
ସକାଳୁ ସକାଳୁ ଚାଲି ଆସିଲ ମୋ ମୁଣ୍ଡ ଖାଇବାକୁ, ତମକୁ ଟିକେ ହେଲେ ଲାଜ ଲାଗୁନି? ନା ଲୋ ମା, ଏମିତି କାହିଁ କହୁଛୁ? ମୁଁ ତ କହୁଥିଲି ଆଜି ଖାଇବାରେ କଣ ଖାଇବୁ, ଜଲ୍ଦି ଟିକେ ରୋଷେଇ ସାରିଦେବି, ମତେ ବି ଦେହଟା ଭଲ ଲାଗୁନି। ଆଜି ଖାଇବାରେ ଟିକେ ବଟର ଚିକେନ ବନେଇଦବ, ଯେମିତି ସ୍ପାଇସି ରହିବ। ଏତେ ଦିନ ହେଲା ସେ ପନିପରିବା ଗୁଡା ଖାଇ ଖାଇ ଆଉ ଜମାରୁ ଭଲ ଲାଗୁନି।
ଏଥର କୁନିର ଶାଶୁ ରୁମରୁ ବାହାରି ଚାଲିଯାଆନ୍ତି। ହେଲେ କୁନିର ସ୍ୱାମୀ ମଣ୍ଟୁ ବାହାରେ ଥାଇ ଏସବୁ କଥା ଶୁଣିଥାଏ। ସେ ଆସି ସିଧା କୁନି ସାମ୍ନାରେ ଠିଆ ହେଇଯାଏ।
କୁନି, ମୁଁ ତମକୁ ବାହା ହେଇ ଆଣିଛି, ତମେ ମୋ ମାର ଯତ୍ନ ନେବା କଥା। ହେଲେ ଓଲଟା ମା 6 ମାସ ହେଲାଣି ତମର ଖାଇବା ପିଇବା ଠାରୁ ଆରମ୍ଭ କରି ତମର ଲୁଗାପଟା ସବୁ କିଛି ଧୋଉଛି। ତମକୁ କଣ ଟିକେ ଖରାପ ଲାଗୁନି?
ମୁହଁ ସମ୍ଭାଳି କଥା କୁହ। ମୋର ଏସବୁ ଷ୍ଟାଟସ୍ ନୁହଁ, ବୁଝିଲ କି ମୁଁ ରୋଷେଇ କରିବି, କପଡ଼ା ଧୋଇବି, ଘର ପୋଛିବି, ଗୋବର ଉଠେଇବି, ଏସବୁ କାମ ମୋର ନୁହଁ, ବୁଝିଲ?
କୁନିର ଏମିତି କଥା ଶୁଣି ମଣ୍ଟୁ ରାଗିଯାଇ ଢୋକି ଗୋଟେ ଚଟକଣିଟା ଗାଲରେ ବଜାଏ।
ତମେ ମୋ ଉପରକୁ ହାତ ଉଠେଇଛ, ଦେଖିବ ମୋ ମାକୁ କହିଦେବି, ମୋ ଭାଇକୁ କହିଦେବି, ସେମାନେ ତମ ହାତ ମୋଡ଼ି ଭାଙ୍ଗିଦେବେ, ବୁଝିଲ?
ଭଲ କଥାଟେ କହିଛ। ଦେଲ ଦେଲ, ତମ ମାକୁ ଆଉ ଭାଇକୁ ଟିକେ ଫୋନଟା ଲଗାଅ ଆଉ କହିବ ଆଜି ହିଁ ଜଲ୍ଦି କରି ଘରକୁ ଆସିବେ, ତାପରେ ବିଚାର ହବ ତମେ ଏ ଘରେ ରହିବ କି ନାହିଁ।
ଦେଖୁ ଦେଖୁ କୁନ୍ତଳା ଦେବୀ ନିଜ ପୁଅ ରାଜୁ ଆଉ ବୋହୂ ମିତାକୁ ଧରି ଆସି ଝିଅର ଶାଶୁ ଘରେ ପହଞ୍ଚି ଯାଆନ୍ତି।
ସମୁଦୁଣୀ, ମୋ ପୁଅଟା ଟିକେ ବାୟାଟା, ଅବୁଝାଟା, କେମିତି ବୋହୂ ଉପରକୁ ହାତ ଉଠେଇଦେଲା ମୁଁ କିଛି ବି ଜାଣିପାରୁନି। ତମେ ଦୟାକରି ତାକୁ କ୍ଷମା କରିଦିଅ।
ମୋର ମୁଣ୍ଡ ଖରାପ ନୁହଁ ଯେ ମୁଁ ତାକୁ ଖାଲିଟାରେ ହାତ ଉଠେଇଦେଲି। ତାର ଗୁଣ ହିଁ ଏମିତି ଯେ ଯେ ଦେଖିବ ତାର ମୁଣ୍ଡ ଗରମ ହେଇଯିବ। ଆଜିକୁ 6 ମାସ ହେଲାଣି ଘରର ଟିକେ ହେଲେ କାମଧନ୍ଦା କରୁନି। କହିଲେ ଓଲଟା ଜବାବ ଦଉଛି, ସେତିକ ବି ଚଳନ୍ତା। ତା ଉପରେ କହୁଛି କଣ ନା ମୋ ମା ଭାଇଙ୍କୁ କହିବି, ମୋର ଏଇଟା କୁଆଡ଼େ ମଳିମୁଣ୍ଡିଆ ଘର। ସେଇଥିପାଇଁ ଆଜି ବିଚାର ହବା ନିହାତି ଜରୁରୀ। ସେ ଏ ଘରେ ଆମର ନୀତି ନିୟମ ମାନି ଚଳିବ କି ଆପଣଙ୍କ ସହିତ ଆପଣଙ୍କ ରାଜମହଲକୁ ଫେରିଯିବ।
ନା ନା ଜ୍ୱାଇଁ ପୁଅ, ଏଇଟା କଣ ଶୋଭା ଦବ? ଆମେ ନେଇ ତାକୁ ଘରେ ରଖିବୁ। ଯାହା ହେଲେ ତମେ ବି ତ ଗୋଟେ ସରକାରୀ ଚାକିରି କରୁଛ, ବାହାରେ କୋଉଠି ଗୋଟେ ଭଡା ଘରେ ରହୁନ।
ହେଲେ ତମେ ମୋ ଭଉଣୀକୁ ପିଟିଲ କାହିଁକି, ତାର ଉତ୍ତର ଦିଅ। ତମେ ବି ନା ଭେଣେଇ ଭାଇ, ଖାଲି ତମ ଭଉଣୀ ଭଉଣୀ, ଆଉ ମୋ ଭଉଣୀ କଣ ଭଉଣୀ ନୁହଁ? ତମ ଭଉଣୀ ଦେହରେ ଟିକେ ହାତ ଦେଇଦେଲି କଣ ତମର ଦେହକୁ ସହିଲାନି, ସଙ୍ଗେ ଚାଲି ଆସିଲ। ବଡ ଘରିଆ ଲୋକ ନା, ଆଉ ମୋ ଭଉଣୀ ଦେହରେ ତ ରକ୍ତ ମାଂସ ନାହିଁ ନା, ତାକୁ ବା କୋଉଠି କଷ୍ଟ ହବ। ସିଧା କଥା, ତମେ ମୋ ଭଉଣୀକୁ ପିଟିଲ, ମୁଁ ତମ ଭଉଣୀକୁ ପିଟିଲି। ଏବେ ବୁଝିପାରୁଥିବ ମାଡ଼ ଖାଇଲେ କେମିତି ଲାଗେ। ତା ଉପରେ ମୋ ଭଉଣୀ ତ ସେଠି ଖଟି ଖଟି କଣ୍ଟା ହେଇଗଲାଣି, ଆଉ ତମ ଭଉଣୀ ତ ଏଇଠି ରାଜରାଣୀ ଭଳି ରହିଛି। ମୁଁ ଯଦି ତା ଉପରେ ହାତ ଉଠେଇଛି ନା, କେବଳ ତମମାନଙ୍କୁ ତମର ଅକାତ ଦେଖେଇବା ପାଇଁ। ଆଉ ତମେ ଯଦି ଚାହଁ, ନିଜ ଭଉଣୀକୁ ନେଇ ଏଇଠୁ ଚାଲି ଯାଇପାର। ତମେ ତମ ଭଉଣୀକୁ ଯେତିକି ଭଲ ପାଅ ନା, ମୁଁ ବି ମୋ ଭଉଣୀକୁ ସେତିକି ଭଲ ପାଏ। ସେଇଥିପାଇଁ ତ ଆମେ ବଦଳ ବାହା ପାଇଁ କହିଥିଲୁ। ତମେ ଯଦି ମୋ ଭଉଣୀକୁ କଷ୍ଟ ଦେବ ନା, ମୁଁ ବି ତମ ଭଉଣୀକୁ କଷ୍ଟ ଦେବି। ସେଥିପାଇଁ ଟିକେ ଭଲ କି ରୁହ। ମୋର ଭୁଲ ହେଇଯାଇଛି। ସେଦିନ ମୁଁ କିଛି ବୁଝି ନ ସୁଝି ମିତା ଉପରକୁ ହାତ ଉଠେଇ ଦେଇଛି। ଦୟାକରି ତମେମାନେ ସମସ୍ତେ ମତେ କ୍ଷମା କରିଦିଅ। ଆଉ ଆମେ ଦୁହେଁ ଦୁହିଁଙ୍କର ସଂସାର କେମିତି ଭଲରେ ଚାଲିବ, ତାକୁ ନେଇ ଚଳିବା।
ସାଙ୍ଗମାନେ, ଯଦି ଆମ ସମାଜରେ ବି ଏମିତି ବଦଳ ବାହା ଚାଲନ୍ତା, ହେଲେ କେମିତି ହୁଅନ୍ତା? କମେଣ୍ଟ କରି।